ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଲେସନ୍ 3 ପାଠଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଦେଖ ତୁମ ବହିର ଲେସନ୍ 3। ଏହା ହେଉଛି ସେସନ୍ 1 ହେଲା। ସେସନ୍ 1, ଏଠି ଗୋଟେ ଆକ୍ସନ୍ ସଙ୍ଗ ରହିଛି। ଆକ୍ସନ୍ ସଙ୍ଗ ମାନେ ୟାକୁ ଆମେ ଅଭିନୟ କରିକି ଗାଇବା, ହେଲା। ତ ତୁମର କ'ଣ ଅଛି ଦେଖ, କ୍ଲାପ୍ your hands, ହେଲା। ତ ଏଟା ଗୋଟେ ଆକ୍ସନ୍ ସଙ୍ଗ ବା ଏଟା ଗୋଟେ ରାଇମ୍, ୟାକୁ ଆମେ ଗାଇବା। ତାହେଲେ ପିଲାମାନେ, ମନ ଦେଇକି ଶୁଣ। ଦେଖ, Clap your hands, clap your hands, listen to the music and clap your hands. Stamp your feet, stamp your feet, listen to the music and stamp your feet. ତାହେଲେ ପିଲାମାନେ, ମୁଁ ଆଉ ଥରେ ପଢ଼ୁଛି, ଶୁଣ ତୁମେମାନେ। Clap your hands, clap your hands, listen to the music and clap your hands. Stamp your feet, stamp your feet, listen to the music and stamp your feet. ତାହେଲେ ପିଲାମାନେ, ମୁଁ ଦୁଇଥର ପଢ଼ିଲି, ତୁମେମାନେ ମନ ଦେଇକି ଶୁଣିଲ। ତାହେଲେ ତୁମେମାନେ ମଧ୍ୟ ତୁମ ବହି ବାହାରାଅ ଆଉ ମୋ ସାଙ୍ଗରେ ଗାଅ, ହେଲା। ତାହେଲେ ଦେଖ, Clap your hands, clap your hands, listen to the music and clap your hands. Stamp your feet, stamp your feet, listen to the music and stamp your feet. ତାହେଲେ ପିଲାମାନେ, ଆମେ କ'ଣ ରାଇମ୍ଟିକୁ ଗାଇଲେ। ତାହେଲେ ଏବେ ଆମେ ତାର ମାନେ ବୁଝିବା। ଦେଖ, ଗୋଟେ ଗୋଟେ ଲାଇନ୍ ପଢ଼ିବା ଆଉ ତାର ମାନେ ବୁଝିବା। ତାହେଲେ clap your hands, clap your hands. Clap ମାନେ କ'ଣ ପିଲାମାନେ? କ୍ଲାପ୍ ମାନେ ଦୁଇ ହାତରେ କ'ଣ କରିବା? ତାଳି ମାରିବା। ହ୍ୟାଣ୍ଡ ହେଉଛି ହାତ ନା। ତାହେଲେ ଦୁଇ ହାତରେ କ'ଣ କରିବା? ତାଳି ମାରିବା ନା। Clap your hands, ତାଳି ମାର, ତାଳି ମାର, ହେଲା। Listen to the music and clap your hands. ତାହେଲେ ଆମେ କ'ଣ କରିବା ନା ଗୀତ ଶୁଣିବା ଆଉ ତାଳି ମାରିବା ନା। ତାହେଲେ କହୁଛି ଯେ ଗୀତ ଶୁଣ ଏବଂ ତାଳି ମାର। ଲିସିନ୍ ମାନେ ଶୁଣିବା, ମ୍ୟୁଜିକ୍ ହେଉଛି, ମ୍ୟୁଜିକ୍ କ'ଣ? ଗୀତ, ହେଲା। ଲିସିନ୍ ହେଉଛି ଶୁଣିବା ଏବଂ ମ୍ୟୁଜିକ୍ ହେଉଛି ଗୀତ। ତାହେଲେ ଗୀତ ଶୁଣ ଆଣ୍ଡ କ୍ଲାପ୍ your hands, ଏବଂ ତାଳି ମାର। Stamp your feet, stamp your feet, stamp your feet. Feet ହେଉଛି କ'ଣ? ପାଦ ନା। ଫୁଟ୍, ଫୁଟ୍ ହେଉଛି ଗୋଟେ ପାଦ, ଫିଟ୍ ହେଉଛି ଦୁଇଟା ପାଦକୁ ଫିଟ୍ କହିବା, ଆଉ ଗୋଟେ ପାଦ ହେଲେ ଫୁଟ୍, ହେଲା। Stamp your feet. Stamp ମାନେ ଭୂଇଁରେ ଗୋଡ଼କୁ ଏଭଳିଆ କଚାଡ଼ିବା ବା ଥାପିବା, ହେଲା। ଗୋଡ଼କୁ ଟେକିକି ତଳେ ପକେଇବା, ହେଲା। Stamp your feet, stamp your feet. ତାହେଲେ କ'ଣ କରିବା? ଗୋଡ଼କୁ ଥାପ, ହେଲା। ଗୋଡ଼ ଥାପିବା ଯେଉଁଟା, ହେଲା, ମାନେ ଟେକିକି ଗୋଡ଼ କଚାଡ଼ିବା ତଳକୁ ଯେଉଁ, ହେଲା। ତାହେଲେ କ'ଣ କହୁଛି? ଗୋଡ଼ ଥାପ, ଗୋଡ଼ ଥାପ, ହେଲା। Listen to the music and stamp your feet. ଗୀତ ଶୁଣ ଏବଂ କ'ଣ ଜୋରରେ ଗୋଡ଼ ଥାପ କହୁଛି। ତେବେ ପିଲାମାନେ, ବୁଝିପାରିଲ? ମୁଁ ଆଉ ଥରେ କହୁଛି ଦେଖ, Clap your hands, clap your hands. ତାହେଲେ clap your hands, clap your hands. ତାହେଲେ ତାଳି ମାର, ତାଳି ମାର ନା। ତାହେଲେ କ୍ଲାପ୍ ମାନେ କ'ଣ? ତାଳି ମାରିବା ନା। ତାହେଲେ ତୁମେ ଯେତେବେଳେ ଦୁଇ ହାତକୁ ବଜାଅ, ତାଳି ବାଜେ ନା ନାହିଁ? ବାଜିଥାଏ। ତ clap your hands, clap your hands, ତାଳି ମାର, ତାଳି ମାର। Listen to the music and clap your hands, listen to the music and clap your hands. ତାହେଲେ ଗୀତ ଶୁଣ, listen to the music, music ଶୁଣ ବା ଗୀତ ଶୁଣ, ଆଣ୍ଡ କ୍ଲାପ୍ your hand, ଏବଂ ତାଳି ମାର। Stamp your feet, stamp your feet. ଗୋଡ଼କୁ ଥାପ, ଗୋଡ଼କୁ ଥାପ, ହେଲା। ଗୋଡ଼ ଥାପ ବା ଗୋଡ଼ ଥାପ। ତାହେଲେ ଗୋଡ଼କୁ ଏଭଳିଆ ଟେକିକି ତଳେ ଥାପିବା ବା କଚାଡ଼ିବା ଯେଉଁ, ହେଲା। ତାହେଲେ ଗୋଡ଼ ଥାପ, ଗୋଡ଼ ଥାପ। Listen to the music and stamp your feet. ତାହେଲେ ଗୀତ ଶୁଣ ଏବଂ ଷ୍ଟାମ୍ପ your fit, ଗୋଡ଼କୁ ଥାପ। ତ ପିଲାମାନେ, ଆକ୍ସନ୍ ସଙ୍ଗଟିକୁ ଆମେ ଗାଇଲୁ, ଅଭିନୟ ବି କଲୁ ନା। ତାପରେ କ'ଣ କହିଛି? Let us sing and act. ତାହେଲେ ଆମେ ଗୀତଟିକୁ ଗାଇଲୁ ଏବଂ ଅଭିନୟ ମଧ୍ୟ କଲୁ। ତାପରେ ଏଠି ଦେଇଛି ଦେଖ, Let us write the action song. ତାହେଲେ ଏଠି ପିଲାମାନେ କ'ଣ କରିବ? ଯେମିତି ହସ୍ତାକ୍ଷରରେ ଲେଖାଯାଏ, ଏଇ କ'ଣ ଆକ୍ସନ୍ ସଙ୍ଗଟିକୁ ବା ଏଇ ଯେଉଁ ରାଇମ୍ ବା ଗୀତଟିକୁ ତୁମେମାନେ ଦେଖି ଦେଖି ଲେଖିବ, "Clap your hands, clap your hands." ତାହେଲେ ଦେଖ, "Clap your hands", ଏଠି ଯେମିତି ତୁମର ହସ୍ତାକ୍ଷର ଲେଖାଯାଏ ସେଭଳିଆ ଲେଖିବ। ଆଉ ମୁଁ ସେଗୁଡ଼ା ଲେଖୁନି, ତୁମେମାନେ ନିଜେ ଲେଖିବ। ତାପରେ ଦେଖ ପିଲାମାନେ, ଆମେ ସେସନ୍ 2କୁ ଯିବା। ଦେଖ ତୁମ ବହିର 12 ପୃଷ୍ଠା। ତ ଏଠି ପିଲାମାନେ ଦେଖିପାରୁଛ, ଏଠି ଚିତ୍ର ଗୋଟେ ଅଛି। ଚିତ୍ରରେ କାହାକୁ ଦେଖୁଛ କହିଲ ଦେଖି? ଏଇଟା କାହାର ଚିତ୍ର ଏଇଟା? ଆଉ ଏଠି ଗୋଟେ ଅଛି ନା, ଏଇଟା ହେଉଛି ଗୋଟେ ମୂଷା। ଆଉ ଏଇଟା କିଏ? ବିଲେଇ ନା? ତ ମୂଷା କ'ଣ କରୁଛି? ଗାତ ଭିତରେ ଅଛି, ଆଉ ବିଲେଇ ତାକୁ ବାହାରୁ ଚାହିଁ ରହିଛି ନା? ତ ମୂଷାକୁ ପିଲାମାନେ କ'ଣ କୁହାଯାଏ କହିଲ ଦେଖି? ମାଉସ୍ ନା? ଏ କ୍ୟାଟ୍, ଏଟା ତ ଜାଣିଛ, କ୍ୟାଟ୍ କୁହାଯାଏ ନା ବିଲେଇକୁ। A cat and a mouse. ତାହେଲେ ଗୋଟେ କ'ଣ ବିଲେଇ ଏବଂ ମୂଷା ବିଷୟରେ ପଢ଼ିବା। ତ ଦେଖ କ'ଣ ଅଛି, ଆମେ ପଢ଼ିବା। ଦେଖ, There was a cat. ମୁଁ ପଢ଼ୁଛି, ମନ ଦେଇକି ଶୁଣ ହେଲା। There was a cat. The cat was hungry. There was a mouse. The mouse was inside his hole. Cat, come out, come out. The weather is cool. Mouse, it's good for me to stay in my hole. ହେଲା? ତ ପିଲାମାନେ ଦେଖ, ବହି ଦେଖ, ମୁଁ ଆଉ ଥରେ ପଢ଼ୁଛି। ଦେଖ, There was a cat. There was a cat. The cat was hungry. There was a mouse. The mouse was inside his hole. Cat, come out, come out. The weather is cool. Mouse, it's good for me to stay in my hole. ତାହେଲେ ଦେଖ ପିଲାମାନେ, ଦେଖ, There was a cat. ତାହେଲେ ଗୋଟେ ବିଲେଇ ଥିଲା। କ'ଣ ଥିଲା? କ୍ୟାଟ୍, ବିଲେଇ ଥିଲା ନା? The cat was hungry. Hungry ମାନେ କ'ଣ? ଭୋକିଲା ହେଲା। ତାହେଲେ ବିଲେଇଟି ଭୋକିଲା ଥିଲା ହେଲା। ଗୋଟେ ବିଲେଇ ଥିଲା ଏବଂ ସେ ବିଲେଇଟି କ'ଣ? ଭୋକିଲା ଥିଲା। There was a mouse ହେଲା, ଗୋଟିଏ ମୂଷା ଥିଲା। The mouse was inside his hole. The mouse was inside his hole. ତାହେଲେ ମୂଷାଟି ତାର କ'ଣ ଗାତ ଭିତରେ ଥିଲା। ତାହେଲେ ଗୋଟେ ବିଲେଇ ଥିଲା, ବିଲେଇଟି ଭୋକିଲା ଥିଲା। ଆଉ ଗୋଟେ କ'ଣ ମୂଷା ଥିଲା, ମୂଷାଟି ତାର ଗାତ ଭିତରେ ଥିଲା। କ୍ୟାଟ୍, ବିଲେଇ କହୁଛି, କିଏ କହୁଛି ନା କ୍ୟାଟ୍ କହୁଛି ନା, "Come out, come out. The weather is cool. Come out, come out." ମାନେ ବାହାରକୁ ଆସ, ବାହାରକୁ ଆସ। The weather is cool, ପାଗ ଥଣ୍ଡା ଅଛି। ୱେଦାର କ'ଣ? ପାଗ ହେଲା। କୁଲ୍ ହେଉଛି ଥଣ୍ଡା। ତାହେଲେ କମ୍ ଆଉଟ୍, କମ୍ ହେଲା ଆସିବା, ଆଉଟ୍ ହେଲା ବାହାରକୁ। ତାହେଲେ ବାହାରକୁ ଆସ, ବାହାରକୁ ଆସ। The weather is cool, ପାଗ ଥଣ୍ଡା ଅଛି। ତାପରେ କ୍ୟାଟ୍ କହିଲା ତ ତାପରେ କିଏ କହିଲା? ମାଉସ୍ କହୁଛି ହେଲା, ମୂଷା କହୁଛି, "It's good for me, it's good for me to stay in my hole." ତାହେଲେ ସେ କହୁଛି ଏହା ମୋ ପାଇଁ ଭଲ, ମୁଁ ଗାତ ଭିତରେ ରହିବି ନା। ତାହେଲେ ବିଲେଇ କହୁଛି ମୂଷାକୁ, କ'ଣ କହୁଛି? କହୁଛି ଯେ ବାହାରକୁ ଆସ, ବାହାରକୁ ଆସ, ପାଗ ଥଣ୍ଡା ଅଛି। ଆଉ ମୂଷା ଗାତ ଭିତରେ ଥାଇ କହୁଛି, "It's good for me," ଏହା ମୋ ପାଇଁ ଭଲ। କ'ଣ ନା ମୁଁ ଗାତ ଭିତରେ ରହିବି। ତାହେଲେ ମୂଷା ବିଲେଇର ଚାଲାକି ଜାଣିପାରୁଛି। ସେ ତାକୁ ଭୁଲେଇକି ବାହାରକୁ ଡାକୁଛି ଯେ ଆସ ବାହାରକୁ, ପାଗ କେତେ ଥଣ୍ଡା ହେଇଛି। ଦେନେ ସେ କ'ଣ ବାହାରକୁ ଆସିଲେ ତାକୁ ଖାଇବ ନା। କିନ୍ତୁ ମୂଷା ବହୁତ ଚାଲାକ। ସେ କହୁଛି ଯେ ମୋ ପାଇଁ ଭଲ। କ'ଣ ନା ମୁଁ ଗାତ ଭିତରେ ରହିବାଟା ମୋ ପାଇଁ ଭଲ ବୋଲି ସେ କହୁଛି। ତାହେଲେ ଦେଖ, ଏଠି କିଛି ପ୍ରଶ୍ନ ରହିଛି। 1 ନମ୍ବର ଦେଖ, Who are there in the story? Who are there in the story? ତାହେଲେ ଏଇ ଗପରେ କିଏ କିଏ ଅଛନ୍ତି? ତାହେଲେ କିଏ କିଏ ଅଛନ୍ତି? ଗୋଟେ ବିଲେଇ ଆଉ ଗୋଟେ ମୂଷା। ଆମେ କ'ଣ ଲେଖିବା ନା "A cat and a mouse are there in the story." ହେଲା। ତାହେଲେ ଆମେ କ'ଣ ଲେଖିବା ନା "A cat and a mouse are there in the story." ତାପରେ ଦେଖ 2 number, Who was hungry? Who was hungry? ତାହେଲେ କିଏ ଭୋକିଲା ଥିଲା? କିଏ ଭୋକିଲା ଥିଲା ପିଲାମାନେ? ତାହେଲେ ବିଲେଇଟି ଭୋକିଲା ଥିଲା। ଆମେ କ'ଣ ଲେଖିବା ନା "The cat was hungry." କ'ଣ ନା "The cat was hungry." ବିଲେଇଟି ଭୋକିଲା ଥିଲା। ତାପରେ ଦେଖ 3 number, Where was the mouse? Where was the mouse? ତାହେଲେ ମୂଷାଟି କେଉଁଠି ଥିଲା ନା ମୂଷାଟି ତାର ଗାତ ଭିତରେ ଥିଲା। ତାହେଲେ ଆମେ କ'ଣ ଲେଖିବା ନା "The mouse was inside the hole." ମୂଷାଟି ଗାତ ଭିତରେ ଥିଲା। ତାପରେ ଦେଖ 4 number, Who said the weather is cool? କିଏ କହିଲା ଯେ ପାଗ ଥଣ୍ଡା ଅଛି? ତାହେଲେ ପାଗ ଥଣ୍ଡା ଅଛି ବୋଲି କିଏ କହିଲା ନା ବିଲେଇଟି କହିଲା ନା। ତ ଆମେ ଏଠି ଲେଖିବା, ତାହେଲେ ଆମେ କ'ଣ ଲେଖିବା ନା "The cat said the weather is cool." ହେଲା। ତାପରେ ଦେଖ 5 ନମ୍ବର, ତାହେଲେ What did the mouse say? What did the mouse say? ତାହେଲେ ମୂଷାଟି କ'ଣ କହିଲା? ତାହେଲେ ମୂଷାଟି କ'ଣ କହିଲା? ମୂଷାଟି କହିଲା ଯେ କ'ଣ ମୁଁ ଗାତ ଭିତରେ ରହିବି, ଏହା ମୋ ପାଇଁ ଭଲ ବୋଲି କହିଲା ନା। ତାହେଲେ ସେ କ'ଣ କହିଲା ନା "The mouse said it was good for me to stay in my hole." ନା ମୂଷାଟି କହିଲା ଯେ ମୋ ପାଇଁ ଭଲ ହେବ ଯେ ମୁଁ ଗାତ ଭିତରେ ରହିବି ବୋଲି କହିଲା। ତାପରେ ପିଲାମାନେ ଦେଖ, ସେସନ୍ 4କୁ ଯିବା। ସେସନ୍ 4ରେ ଆଉ ଗୋଟେ ଆକ୍ସନ୍ ସଙ୍ଗ ରହିଛି। ତ ୟାକୁ ଆମେ ପଢ଼ିବା, ମନ ଦେଇକି ଶୁଣ। ଦେଖ ପିଲାମାନେ, ମୁଁ ୟାକୁ କ'ଣ ଗାଇବି, ତୁମେମାନେ ଶୁଣ। ଦେଖ, Clap your hands, clap your hands, listen to the music and clap your hands. Jump up high, jump up high, listen to the music and jump up high. ତ ପିଲାମାନେ, ମୁଁ ୟାକୁ ଆଉ ଥରେ ପଢ଼ୁଛି, ଶୁଣ। Clap your hands, clap your hands, clap your hands, clap your hands, listen to the music and clap your hands. Jump up high, jump up high, listen to the music and jump up high. ତାହେଲେ ଆକ୍ସନ୍ ସଙ୍ଗ ୱାନ୍ରେ ଯେଉଁ ଥିଲା ଆମର, ସେଇଭଳିଆ ଏଇଟା ମଧ୍ୟ ନା। ତାହେଲେ clap your hands, clap your hands କ'ଣ କହିଥିଲି? ତାଳି ମାର ନା, ତାଳି ମାର, ତାଳି ମାର। Listen to the music and clap your hands. Listen to the music and clap your hands. ତାହେଲେ ମ୍ୟୁଜିକ୍ ଶୁଣ ବା ଗୀତ ଶୁଣ ଏବଂ ତାଳି ମାର। Jump up high. High ହେଲା ଉପରକୁ, ଜମ୍ପ ହେଲା ଡିଆଁ ମାରିବା। ତାହେଲେ ଉପରକୁ ଡିଆଁ ମାର ହେଲା, ଉପରକୁ ଡିଆଁ ମାର, ଉପରକୁ ଡିଆଁ ମାର କହୁଛି। Listen to the music and jump up high. ତାହେଲେ ଉପରକୁ ଡିଅଁ ଏବଂ କ'ଣ ନା listen to the music, ଗୀତ ଶୁଣ ଏବଂ ଉପରକୁ ଡିଅଁ ହେଲା। ତାହେଲେ clap your hands, clap your hands, listen to the music and clap your hands. ତାହେଲେ କ'ଣ? ତାଳି ମାର, ତାଳି ମାର, ଗୀତ ଶୁଣ ଏବଂ ତାଳି ମାର। Jump up high, jump up high. ତାହେଲେ ଉପରକୁ ଡିଅଁ, ଉପରକୁ ଡିଅଁ। Listen to the music. ତାହେଲେ ଗୀତ ଶୁଣ ଏବଂ ଉପରକୁ ଡିଅଁ। ତାପରେ ଦେଖ, ଏଠି କିଛି ପ୍ରଶ୍ନ ଦେଇଛି। ଦେଖ, Answer the following questions. ତାହେଲେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ କହିଛି। ତ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ହେଉଛି ଆମର ସେଇ a cat and କ'ଣ ସେଇ ମାଉସ୍ ବିଷୟରେ ପଢ଼ିଥିଲେ, ତାରି ଉପରେ ପ୍ରଶ୍ନ ଗୁଡ଼ାକ ଅଛି। ଆମେ ସେଇଥିରୁ ତାର ଆନ୍ସର ଗୁଡ଼ାକ ଦେବା। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? What is the story about? What is the story about? ତାହେଲେ the story is about, ତାହେଲେ କାହାଣୀଟି ବା ଗପଟି କାହା ବିଷୟରେ ଥିଲା? ତାହେଲେ a cat and a mouse. ତାହେଲେ ଆମେ ଲେଖିବା a cat and a mouse. ତାହେଲେ ଆମେ କ'ଣ ଲେଖିବା ଏଠି? The story is about a cat and a mouse. ତାହେଲେ କାହାଣୀଟି ବା ଗପଟି ଗୋଟେ ବିଲେଇ ଏବଂ ମୂଷା ବିଷୟରେ ନା। ତାପରେ ଦେଖ 2 number, Who are there in the story? Who are there in the story? ତାହେଲେ dash and dash are there in the story. ତାହେଲେ ଏଠି ଆମେ କ'ଣ ଲେଖିବା ନା a cat and a mouse ଲେଖିବା। ତାହେଲେ ଏଠି ଆମେ କ'ଣ ଲେଖିବା ନା "A cat and a mouse are there in the story." ତାହେଲେ ଏଠି ଆମେ କ'ଣ ଲେଖିବା ନା "A cat and a mouse are there in the story." ତାପରେ ଦେଖ 3 ନମ୍ବର, Who was hungry? କିଏ ଭୋକିଲା ଥିଲା? ନା "The cat was hungry." ଏଠି କ'ଣ ଲେଖିବା ନା "The cat was hungry." ତାହେଲେ ଦେଖ, ଏଠି ମୁଁ ଲେଖିଦେଲି "The cat was hungry." ତାପରେ ଦେଖ 4 number, Where was the mouse? Where was the mouse? ମୂଷାଟି କେଉଁଠି ଥିଲା? ତାହେଲେ ମୂଷା କେଉଁଠି ଥିଲା? ମୂଷାଟି ଗାତ ଭିତରେ ଥିଲା। ତାହେଲେ ଏଠି ଆମେ କ'ଣ ଲେଖିବା ନା "The mouse was inside the hole." ତାପରେ ଦେଖ 5 number, Who said the weather is cool? କିଏ କହିଲା ପାଗ ଥଣ୍ଡା ଅଛି ବୋଲି? ନା "The cat said." ତାହେଲେ ଏଠି ମୁଁ ଲେଖିଦେଲି "The cat said the weather is cool." ହେଲା। ତାପରେ ଦେଖ 6 number, What did the mouse say? The mouse said that it was good for me dash. ତାହେଲେ "The mouse said that it was good for me" କ'ଣ ଲେଖିବା ଏଠି? To stay in his hole. ତାହେଲେ ଦେଖ, ଏଠି ପିଲାମାନେ ଲେଖିଦେଲି କ'ଣ? What did the mouse say? ମୂଷାଟି କ'ଣ କହିଲା ନା "The mouse said that it was good for him to stay in his hole." ତାହେଲେ ମୂଷାଟି କହିଲା ଯେ ଏହା ମୋ ପାଇଁ ଭଲ ଯେ ମୁଁ ଗାତ ଭିତରେ ରହିବି ନା। ଏବେ ଦେଖ ପିଲାମାନେ, ତୁମର ଆମେ ସେସନ୍ 5କୁ ଯିବା। ଦେଖ, ଏଠି ଆଉ ଗୋଟେ ଆକ୍ସନ୍ ସଙ୍ଗ ଦେଇଛି, ଆକ୍ସନ୍ ସଙ୍ଗ 3। ୟାକୁ ପଢ଼ିବା। ଏଇଟା ବି ସେଇ କ୍ଲାପ୍ your hands ପୂର୍ବ ଭଳିଆ, ଟିକେ ଖାଲି ଅଲଗା ଅଛି ଲାଷ୍ଟ ଆଡ଼କୁ। ତ ଦେଖ, Clap your hands, clap your hands, listen to the music and clap your hands. Turn around, turn around, listen to the music and turn around. ବୁଝିପାରିଲ ତ? ଆଉ ଥରେ ପଢ଼ୁଛି, ଶୁଣ। Clap your hands, clap your hands, listen to the music and clap your hands. Turn around, turn around, listen to the music and turn around. ତାହେଲେ ପିଲାମାନେ, clap your hands, clap your hands, ତାହେଲେ ତାଳି ମାର, ତାଳି ମାର। ହଁ, listen to the music and clap your hands. Listen to the music and clap your hands. ତାହେଲେ ଗୀତ ଶୁଣ ଏବଂ ତାଳି ମାର। Turn around, turn around. Around ହେଉଛି କ'ଣ? ତାହେଲେ ଏରାଉଣ୍ଡ ହେଉଛି କ'ଣ ନା ଚାରିପଟେ। ଟର୍ନ ହେଲା ବୁଲିବା। ତାହେଲେ ନିଜ ଚାରିପଟେ ବୁଲ, ହେଲା। Turn around, turn around, ନିଜ ଚାରିପଟେ ବୁଲ, ନିଜ ଚାରିପଟେ ବୁଲ। Listen to the music and turn around. ଗୀତ ଶୁଣ ଏବଂ ନିଜ ଚାରିପଟେ ବୁଲ। ତ ଦେଖ ପିଲାମାନେ, clap your hands, clap your hands, listen to the music and clap your hands. Turn around, turn around, listen to the music and turn around. ତାହେଲେ ତାଳି ମାର, ତାଳି ମାର, ଗୀତ ଶୁଣ ଏବଂ ତାଳି ମାର। ତାହେଲେ turn around, turn around, ତାହେଲେ ନିଜ ଚାରିପଟେ ବୁଲ, ନିଜ ଚାରିପଟେ ବୁଲ। Listen to the music, ଗୀତ ଶୁଣ ଏବଂ ନିଜ ଚାରିପଟେ ବୁଲ। ତାହେଲେ ଦେଖ ପିଲାମାନେ, ଆମେ ଗୀତଟିକୁ ଗାଇଲୁ ନା। ତାପରେ ଦେଖ, ଏଠି କ'ଣ ଦେଇଛି? Let us copy the story. ତାହେଲେ ଏଠି ଦେଇଛି ସେଇ ଯେଉଁ ଷ୍ଟୋରି ମାଉସ୍ ଆଣ୍ଡ ସେଇ କ୍ୟାଟ୍ ବିଷୟରେ ନା, A cat and a mouse, ସେ ବିଷୟରେ ଏଟା ଦେଇଛି। There was a cat. ତ ୟାକୁ ଆମେ ଗୋଲ ଗୋଲ ଅକ୍ଷରରେ ଲେଖିବା। ଏଠି ତୁମେମାନେ ଲେଖିବ ନିଜେ ଗୋଲ ଗୋଲ ଅକ୍ଷରରେ, ହେଲା। ତ ଏଠି ଆମର ସବୁ ଆକ୍ସନ୍ ସଙ୍ଗ ଗୁଡ଼ାକ ଆମେ ଗାଇଲୁ, ଅଭିନୟ କଲୁ, ବହୁତ ମଜା ଲାଗିଲା ନା। ତ ଏଠି ଭିଡ଼ିଓଟି ସରିଲା। ତାହେଲେ ଭିଡ଼ିଓଟି ଯଦି ପିଲାମାନେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ କ'ଣ କରିବ? ଲାଇକ୍ କରିଦେବ, ହେଲା।